ଖଣିଜ ପଦାର୍ଥର ରୟାଲ୍ଟି ଏବଂ ଡେଡ୍ ରେଣ୍ଟ ରିଭିଜନ ପରେ ସବୁଠାରୁ ଅଧିକ ଲାଭବାନ ହେବ ଓଡ଼ିଶା। ବାର୍ଷିକ ପାଇବ 1630 କୋଟି ଟଙ୍କାର ଅଧିକ ରୟାଲ୍ଟି। ପୂର୍ବରୁ ଓଡ଼ିଶା ବାର୍ଷିକ ରୟାଲ୍ଟି ହିସାବରେ ପାଉଥିଲା 3249 କୋଟି ଟଙ୍କା। ରୟାଲ୍ଟି ରିଭିଜନ ପରେ ଏବେ ବାର୍ଷିକ 4879 କୋଟି ଟଙ୍କା ପାଇବ ବୋଲି ଜଣାପଡ଼ିଛି।
ସିଧାସଳଖ ଆକଳନ କରିବେ, ସେ ଏଇ 7 ମାସରେ ଆପଣ 1000 କୋଟି ଟଙ୍କା ପାଇବା ବୋଲି ଆମେ ଆଶା କରିବା। କିନ୍ତୁ ପ୍ରକୃତ କ୍ଷେତ୍ରରେ ଆପଣ ଯେଉଁ କଥାଟି କହୁଛନ୍ତି, ଯେହେତୁ ଆମର ଖଣି ବନ୍ଦ ହେଇଯାଇଛି, ବହୁତ ଗୁଡ଼ିଏ ଖଣି ବନ୍ଦ ରହିଛି ଏବଂ ବର୍ତ୍ତମାନ ବଜାର ଦର ମଧ୍ୟ କମିଯାଇଛି, ତେଣୁ ପାଇବା ଯାହା ଆମେ ଆଶା କରୁଛୁ ସେ ଅନୁପାତରେ ଆମେ ରାଜସ୍ୱ ପାଇପାରିବା ନାହିଁ।
ଜଣେ ଲିଜ୍ଧାରୀ ଉତ୍ପାଦନ କରୁଥିବା ଖଣିଜ ସମ୍ପଦ ଉପରେ ରୟାଲ୍ଟି ନଚେତ୍ ଲିଜ୍ ଏରିଆ ପାଇଁ ଡେଡ୍ ରେଣ୍ଟ ପ୍ରଦାନ କରିଥାନ୍ତି। ଏମ୍ଏମ୍ଡିଆର୍ ଆକ୍ଟର ସେକେଣ୍ଡ ସିଡ୍ୟୁଲରେ ପ୍ରମୁଖ 50ଟି ଖଣିଜ ସମ୍ପଦ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଖଣିଜ ପଦାର୍ଥ ପାଇଁ କେତେ ରୟାଲ୍ଟି ରିଭିଜନ ହୋଇଛି ଏବଂ ଡେଡ୍ ରେଣ୍ଟ ବାବଦରେ ବିଜ୍ଞପ୍ତି ପ୍ରକାଶିତ ହେବ ବୋଲି ସୂଚନା ମିଳିଛି। ପ୍ରତି 3 ବର୍ଷରେ ଖଣିଜ ସମ୍ପଦର ରୟାଲ୍ଟି ରିଭିଜନ ହେବାର ନିୟମ ରହିଛି, କିନ୍ତୁ 2009 ଅଗଷ୍ଟ ପରଠାରୁ ଆଉ ଏହା ହୋଇନଥିଲା, ଯାହାକୁ ନେଇ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲେ। ଏପରିକି ରୟାଲ୍ଟି ରିଭିଜନ ହେଉନଥିବାରୁ ଦୈନିକ 5 କୋଟି ଟଙ୍କାର ରାଜସ୍ୱ ହରାଉଥିବା ରାଜ୍ୟ ସରକାର ଅଭିଯୋଗ କରୁଥିଲେ। ରୟାଲ୍ଟି ରିଭିଜନ ପରେ ଏବେ ଏହାର ପ୍ରଭାବ ଶିଳ୍ପାନୁଷ୍ଠାନ ଉପରେ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖଣି ଲିଜ୍ଧାରୀ କହିଛନ୍ତି ଯେ ଯଦିଓ ଏହା ଖଣି ମାଲିକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ତେବେ ଇସ୍ପାତ ଶିଳ୍ପ ଏହାଦ୍ୱାରା ପ୍ରଭାବିତ ହେବ।
ଯେତିକି ଆପଣଙ୍କ ଟ୍ୟାକ୍ସ ବଢ଼ାଉଛନ୍ତି କି ଯାହା କରୁଛନ୍ତି, ଏଥିରେ ଖଣି ମାଲିକମାନଙ୍କର କିଛି କ୍ଷତି ହେଉନି। ସେ ଯେଉଁ ଆଇରନ୍ ଓର୍ଟା ବିକୁଛନ୍ତି କି କ୍ରୋମାଇଟ୍ ଓର୍ ବିକୁଛନ୍ତି, ବାୟର୍ସ ମାନେ ଯିଏ କିଣିଲା, ଯେଉଁ ଇଣ୍ଡଷ୍ଟ୍ରି ବାଲା କିଣିଲେ, ସେମାନେ ଟ୍ୟାକ୍ସଟା ଦେଉଛନ୍ତି, ରୟାଲ୍ଟି ଦେଉଛନ୍ତି। ସୋ ସେମାନେ ଆଣୁଛନ୍ତି, ଏବାଟେ ସରକାରଙ୍କୁ ଦେଲେ, କିନ୍ତୁ ସେମାନଙ୍କ ପ୍ରାଇସଟା ଫେର ବଢ଼ିଲା।
ରାଜ୍ୟରେ ଖଣି ଦୁର୍ନୀତିର ଅଭିଯୋଗ ଆସିବା ପରେ ବିଭିନ୍ନ କାରଣରୁ ଶତାଧିକ ଖଣି ବନ୍ଦ ରହିଛି। ରାଜ୍ୟରେ ଏବେ ମୋଟ 41ଟି ଲୁହାପଥର ଏବଂ ମାଙ୍ଗାନିଜ ଖଣି ଚାଲୁଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଖଣି ଚାଲିଲେ ଅଧିକ ରୟାଲ୍ଟି ମିଳିବ ବୋଲି ଶିଳ୍ପ ବିଶେଷଜ୍ଞମାନେ ମତ ରଖିଛନ୍ତି।
ଖଣି ମାନେ ଏଇ ଶାହା କମିଶନ ପରେ ବନ୍ଦ ହେଇଯାଇଛି, ପ୍ରଡକ୍ସନ୍, ଓଭରଅଲ୍ ପ୍ରଡକ୍ସନ୍ ଟିକେ କମିଛି, ସେଇଥିପାଇଁ ରେଭିନ୍ୟୁ କମିଯାଇଛି। ଏଇଟା ହେଉଛି ଟେମ୍ପୋରାରୀ ଫେନୋମେନନ୍। ଏଇ କିଛି ଦିନ ଭିତରେ ବୋଧେ, ମୁଁ ଭାବୁଛି 6 ମାସ ଭିତରେ ପୁଣି ଏ ମାଇନ୍ସ ଗୁଡ଼ା ଚାଲିବା ଆରମ୍ଭ ହେବ ଆଉ ସେଥିରେ ଓଡ଼ିଶା ସରକାରଙ୍କର ରେଭିନ୍ୟୁ ବଢ଼ିବ।
ଚିଟ୍ଫଣ୍ଡ ଠକେଇ ମାମଲାରେ ଅର୍ଥତତ୍ତ୍ୱ ଗ୍ରୁପ୍ ଉପରେ ଚଢ଼ାଉ ପରେ ସିବିଆଇ ଖୁବ୍ ଶୀଘ୍ର ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ପଚରାଉଚରା କରିପାରେ। ଏ ଭିତରେ ସିବିଆଇର ପରବର୍ତ୍ତୀ ଟାର୍ଗେଟ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସୁଦ୍ଧା 6ଟି ସଂସ୍ଥା ଉପରେ ସିବିଆଇ ରେଡ୍ କରିସାରିଥିବା ବେଳେ ଆହୁରି 38ଟି ଉପରେ ରେଡ୍ କରିବାକୁ ବାକି ରହିଛି। ଓଡ଼ିଶାର ନକ୍ସଲ ପ୍ରଭାବିତ ଅଞ୍ଚଳରେ 253ଟି ମୋବାଇଲ ଟାୱାର ପ୍ରତିଷ୍ଠା ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଭଳି 10ଟି ନକ୍ସଲ ପ୍ରଭାବିତ ରାଜ୍ୟର 2199ଟି ସ୍ଥାନରେ ଏହି ମୋବାଇଲ ସେବା ମିଳିବ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିଏସ୍ଏନ୍ଏଲ୍ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ।
कि 3216 करोड़ रुपए की राशि से 1836 नए बेस ट्रांसमिशन टावर्स लगाए जाएंगे, बीएसटी।
ସୂଚନା ଅନୁସାରେ ଓଡ଼ିଶାର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ନୂଆପଡ଼ା, କେନ୍ଦୁଝର ଭଳି ନକ୍ସଲ ପ୍ରଭାବିତ ଅଞ୍ଚଳରେ 253ଟି ଟାୱାର ସ୍ଥାପନ ନେଇ ଯୋଜନା କରାଯାଇଛି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ସେପଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଟାୱାର ନିର୍ମାଣ ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି କହିଛନ୍ତି।
ଆମର ଚଳିତ ଆର୍ଥିକ ବର୍ଷରେ ପ୍ରାୟ 1300 ମୋବାଇଲ ଟାୱାର ଆମେ ସ୍ଥାପନା କରିବାକୁ ଯାଉଛୁ, ଆଉ ଯାହାଦେହରୁ 60% ଆମେ ପୁରା ରୁରାଲ ଏରିଆରେ ଆମେ ସ୍ଥାପନା କରିବୁ।
ସର୍ଭିସ ପ୍ରୋଭାଇଡର ମାନଙ୍କ ସହିତ ଆଲୋଚନା କରିକି ଯାହା ସବୁ ପ୍ରିକସନାରୀ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ହେବା କଥା, ସେଟା ପ୍ଲାନ୍ କରିକି ଷ୍ଟ୍ରାଟେଜି ଅନୁସାରେ ନିଆଯିବ। ପୋଲିସର ସେଟଅପ୍ ଅଛି, ଯେଉଁଠି ଆମର ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସର କ୍ୟାମ୍ପସ୍ ଇଣ୍ଟେରିୟର ଏରିଆରେ ଅଛି। ସେଇ ଏରିଆ ଆଉ ତାର ପେରିଫେରିରେ ଯାହା କିଛି ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ହେବ।
ଲାଲବାହିନୀର ଟାର୍ଗେଟରେ ରହିଆସିଛି ମୋବାଇଲ ଟାୱାର ଏବଂ ଟେଲିଫୋନ୍ ଏକ୍ସଚେଞ୍ଜ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 5 ବର୍ଷରେ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କରେ ମୋଟ 187ଟି ଟେଲିଫୋନ୍ ଏକ୍ସଚେଞ୍ଜ ଏବଂ ମୋବାଇଲ ଟାୱାର ନଷ୍ଟ କରିଛନ୍ତି ମାଓବାଦୀ। ଏହା ମଧ୍ୟରୁ ଓଡ଼ିଶାରେ 60ଟି ଟେଲିଫୋନ୍ ଏକ୍ସଚେଞ୍ଜ ଓ ଟାୱାର ମଧ୍ୟ ରହିଛି।
ସଞ୍ଚାର ବ୍ୟବସ୍ଥାକୁ ସେମାନେ ଠପ୍ କରିବା ପାଇଁ ଚେଷ୍ଟା କରିବେ, କାରଣ ସେମାନେ ଚାହାନ୍ତିନି କେତେବେଳେ କି ସିକ୍ୟୁରିଟି ଫୋର୍ସ ତାଙ୍କ ଅଞ୍ଚଳକୁ ଯିବେ ଏବଂ ସେଥିପାଇଁ ସେ ବାଧା ଦିଅନ୍ତି, କୌଣସି ପୋଲ ନିର୍ମାଣ ହଉ, ମୋବାଇଲ ଟାୱାର ନିର୍ମାଣ ହଉ।
ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶାର Indian Institute of Management IIM ପ୍ରତିଷ୍ଠା ପାଇଁ ବିଧିବଦ୍ଧ ଭାବରେ ରାଜ୍ୟ ସରକାରଙ୍କୁ ଚିଠି ପଠାଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସ୍ଥାନ ଚିହ୍ନଟ କରି 200 ଏକର ଜମି ଦେବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଆଇଆଇଏମ୍ ପାଇଁ ଉପଯୁକ୍ତ ସ୍ଥାନରେ ମାଗଣାରେ 200 ଏକର ଜମି ଦେବାକୁ ରାଜ୍ୟ ସରକାରଙ୍କୁ ଲେଖାଯାଇଛି। ଏହି ସ୍ଥାନରେ ଆବଶ୍ୟକ ଭିତ୍ତିଭୂମି, ଉତ୍ତମ ରେଳ ଏବଂ ସଡ଼କ ଯୋଗାଯୋଗ ଏବଂ ବିମାନ ସେବା ଜରୁରୀ। ସେହିପରି ଜମିକୁ ନେଇ କୌଣସି ଆଇନଗତ ସମସ୍ୟା ମଧ୍ୟ ନଥିବ। ଏଥିପାଇଁ 2-3ଟି ସ୍ଥାନ ପ୍ରସ୍ତାବ ଦେବାକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ରାଜ୍ୟ ସରକାର ସ୍ଥାନ ଚିହ୍ନଟ କରିଦେବା ପରେ କେନ୍ଦ୍ରରୁ ସାଇଟ୍ ସିଲେକ୍ସନ କମିଟି ଆସି ଚିହ୍ନଟ ସ୍ଥାନଗୁଡ଼ିକୁ ଅନୁଧ୍ୟାନ କରିବ। ସେପଟେ ବ୍ରହ୍ମପୁରରେ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ ପ୍ଲାକାର୍ଡ ଧରି ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଦାବି କରିଥିବା ବେଳେ ଫୋରମ୍ ଫର୍ ଆଇଆଇଏମ୍ ମଧ୍ୟ ଆରଡିସିଙ୍କୁ ସ୍ମାରକପତ୍ର ଦେଇଛି। ରାଉରକେଲାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ଙ୍କ ସମେତ ରାଉରକେଲା ଜାଗରଣ ମଞ୍ଚ ମଧ୍ୟ ସେଠାରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ଏନେଇ ଏଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଦିଆଯାଇଛି।
I think Bhubaneswar ବାଦରେ ଅଲଗା ଯେକୌଣସି ବି ସହର ଦେଖିବ ଓଡ଼ିଶାରେ, then they are not so good like that in case of communication. Airport is also nearer in the Bhubaneswar, and most important part is during the campus selection also, and the companies, they come to the IIM, that this is easier for them to come to Bhubaneswar.
ଏଇଠି କନେକ୍ଟିଭିଟି ବହୁତ ଭଲ ଅଛି। ଷ୍ଟୁଡେଣ୍ଟକୁ ଆସିବା ଯିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି, that too with added facility of medical facilities. ଆଉ ସବୁ ଫ୍ୟାସିଲିଟିସ୍ ଏଇଠି ଭୁବନେଶ୍ୱରରେ ସବୁଠୁ ବେଶୀ ଅଛି। ତ ମୁଁ କମ୍ପ୍ଲିଟଲି ପ୍ରିଫର କରୁଛି ଭୁବନେଶ୍ୱର।
ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ନେଇଥିବା ଚର୍ଚ୍ଚାରେ ଯୋଡ଼ି ହୋଇଛି କିଛି ଆଇଏଏସ୍ ଅଫିସରଙ୍କ ନାଁ। ଏ ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନର ସୂଚନା କମିଶନର ତରୁଣକାନ୍ତି ମିଶ୍ର। ସେ କୌଣସି ମିଥ୍ୟା ସତ୍ୟପାଠ କରିନଥିବା କହିଛନ୍ତି। ଯଦି ଏନେଇ କାହାର କିଛି ସନ୍ଦେହ ଥାଏ, ତେବେ ସରକାରଙ୍କ ଦ୍ୱାରା ଗଠିତ ଟାସ୍କଫୋର୍ସ ହିଁ ସତ୍ୟାସତ୍ୟ ବାହାର କରିବ ବୋଲି ତରୁଣ କହିଛନ୍ତି। ସେହିପରି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସଚିବ ସୁରେନ୍ଦ୍ର କୁମାର କହିଛନ୍ତି, ସେ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ସୂତ୍ରରୁ ଜମି ବା ଫ୍ଲାଟ୍ ପାଇନାହାନ୍ତି।
ବିଡିଏ କିମ୍ବା ଅନ୍ୟ କୌଣସି ସରକାରୀ ସଂସ୍ଥା ମାଧ୍ୟମରେ ଆମେ କୌଣସି ଜମିନ କିମ୍ବା ଫ୍ଲାଟ୍ ନେଇନାହୁଁ। ତ ଯେଉଁ ଖବର ପ୍ରକାଶିତ ହେଇଛି, ସେଟା ବୋଧେ କୌଣସି ଭୁଲବଶ ପ୍ରକାଶିତ ହେଇଛି। ମୋ ନାଁରେ ଯେଉଁ ବାହାରିଛି, ମୁଁ କୌଣସି ପ୍ଲଟ୍ କିମ୍ବା ଫ୍ଲାଟ୍ ଇଚ୍ଛାଧୀନ କୋଟା ହଉ କି ଅନ୍ୟ ସ୍କିମ୍ରେ ହଉ, ସରକାରଙ୍କ ମାଧ୍ୟମରେ କୌଣସି ଫ୍ଲାଟ୍ କିମ୍ବା ପ୍ଲଟ୍ ନେଇନାହିଁ।
ସରକାରୀ ଜମି ବଣ୍ଟନରେ ଅନିୟମିତତା ଓ ଚିଟ୍ଫଣ୍ଡ ଦୁର୍ନୀତି ନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ଅଭିଯୋଗ କରିଛନ୍ତି, ଏହି ଦୁଇ ସ୍କାମରେ ଶାସକ ଦଳର ଅନେକ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ସମ୍ପୃକ୍ତି ରହିଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ଏବଂ ଟାସ୍କ ଫୋର୍ସ ଯେଉଁ ଗଠନ ହେଇଛି, ଏ ଟାସ୍କ ଫୋର୍ସରେ ଯେହେତୁ ଜିଏ ଡିପାର୍ଟମେଣ୍ଟର ଏବଂ ବିଡିଏର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଫିସରମାନେ ଏଠାରେ ଅଛନ୍ତି, ସେମାନଙ୍କ ଦ୍ୱାରା କେବେ ମଧ୍ୟ ସଠିକ୍ ତଥ୍ୟ ପଦାକୁ ଆସିପାରିବ ନାହିଁ ଏବଂ ଏ ଦୁର୍ନୀତିର ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଛି। ଏଣୁକରି ସେ ଖୁବ୍ ଶୀଘ୍ର ସେ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଓଡ଼ିଶାକୁ ଏ ଦୁର୍ନୀତିରୁ ମୁକ୍ତ କରାନ୍ତୁ।
ଏହାର ଜବାବରେ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରବି ନନ୍ଦ କହିଛନ୍ତି ଯେ ଏ ଦାବିର ଯଥାର୍ଥତା ନାହିଁ। ମୁଖ୍ୟମନ୍ତ୍ରୀ ହିଁ ପ୍ରଥମେ ଚିଟ୍ଫଣ୍ଡ ଦୁର୍ନୀତି ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରୁ ଅନେକ ତଥ୍ୟ ପଦାକୁ ଆସିଥିଲା। ସେହିପରି ଜମି ଦୁର୍ନୀତି ତଦନ୍ତ ନେଇ ମଧ୍ୟ ଟାସ୍କଫୋର୍ସ ଗଠନ କରାଯାଇଥିବା ରବି ନନ୍ଦ କହିଛନ୍ତି।
ସୁପ୍ରିମକୋର୍ଟ ବି ଏକଥା କହିଛି ଯେ କ୍ରାଇମବ୍ରାଞ୍ଚ ଯେଉଁ କାର୍ଯ୍ୟ କରିଛନ୍ତି ସଠିକ୍ ରୂପରେ କାର୍ଯ୍ୟ କରିଛନ୍ତି, କିନ୍ତୁ ଆଡ୍ ଟୁ that CBI ବି ୟାକୁ ଏନକ୍ୱାରି କରୁ, ଏକଥା କହିଛନ୍ତି। ତେଣୁ ପ୍ରଥମେ ନବୀନ ପଟ୍ଟନାୟକ ହିଁ ଏନକ୍ୱାରି ଆରମ୍ଭ କରାଇଥିଲେ। ଆଉ ଜମି ଦୁର୍ନୀତି କଥା, ଜମି ଆବଣ୍ଟନରେ ଯେଉଁ ଦୁର୍ନୀତି କଥା ଉଠୁଛି, ସେ ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ଅଲରେଡ଼ି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଟାସ୍କଫୋର୍ସ ତିଆରି ହେଇସାରିଛି। ସେ ଟାସ୍କଫୋର୍ସ ବର୍ତ୍ତମାନ ତାର ଆକ୍ସନ୍ ଆରମ୍ଭ କରୁଛି। ଆଉ ଏଥିରେ ମୁଖ୍ୟମନ୍ତ୍ରୀଙ୍କର କେଉଁଠି ଭୁଲ ରହିଲା?
ଭୁବନେଶ୍ୱର ବିମାନ ବନ୍ଦରରୁ ଗୋ ଏୟାର କମ୍ପାନୀ ପକ୍ଷରୁ ନୂଆଦିଲ୍ଲୀ, ମୁମ୍ବାଇ ଓ କୋଲକାତାକୁ ଖୁବ୍ ଶୀଘ୍ର 3ଟି ନୂଆ ବିମାନ ଚଳାଚଳ କରିବ। ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ଗୋ ଏୟାରର ଏହି ବିମାନ ସେବା ମିଳିପାରିବ। ସେହିଭଳି ବିମାନ ବନ୍ଦର ଟର୍ମିନାଲରେ ଯାତ୍ରୀଙ୍କ ସୁବିଧା ପାଇଁ 25 ପ୍ରକାର ନୂତନ ସେବା ଯୋଗାଇବା ପାଇଁ ମଧ୍ୟ ଯୋଜନା କରାଯାଉଥିବା ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
गो एयर का कल मिस्टर आए थे कमल किकानी, जो एग्जीक्यूटिव है उनके, और वो हमसे काफ़ी रिक्वेस्ट कर रहे हैं। तो उनकी 3 फ्लाइट वो शुरू करना चाहते हैं, बॉम्बे, दिल्ली और कोलकाता के लिए। और मुझे उम्मीद है कि अक्टूबर एंड में वो शुरू हो जाएगी। साथ साथ जो हमारे एंटरप्रेन्योर हैं, जैसी कि गवर्नमेंट की प्लानिंग है, जो सरकार चाहती है, उनको भी एक मौका मिले कि वो एयरपोर्ट पे अपना बिजनेस एस्टेब्लिशमेंट शुरू कर सकें। तो जनता को दोनों फायदे होंगे, उनको अच्छी सर्विस भी मिलेगी और उनका जो समय है जो एयरपोर्ट पे वो वेट कर रहे हैं बोर्डिंग के लिए और जो भी उनको समय को उनको काटना है वो उनका एक पॉजिटिव वे में जाएगा, उनको यूज़फुल रहेगा और जो सुविधाएं मिलेंगी उसका उनको लाभ मिलेगा।
ଫ୍ୟାସିଲିଟି ଆଉ ଟିକେ ପ୍ୟାସେଞ୍ଜର ପାଇଁ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି, ଯେଉଁମାନେ ଏଠୁ ଅନ୍ୟ ଟାଉନ୍ ଯାଉଛନ୍ତି, ଅନ୍ୟ ସିଟି ଯାଉଛନ୍ତି, ତା ଦେହରେ 2ଟା 3ଟା ଖଣ୍ଡେ ଖାଲି ଗୋଟିଏ କାର୍ସ ଅନ୍ ରେଣ୍ଟ ଅଛି, ସିଏ ତା ଟ୍ୟାକ୍ସିରେ ତାଙ୍କର ମନୋପଲି, ଆଉ ଜଣେ ଗୋଟେ ଯୋଡ଼େ ପ୍ରିପେଡ୍ ଟ୍ୟାକ୍ସି ରହିଲେ ବେଟର୍ ହେବ। ନା, that will be definitely good, ଭଲ ହେବ ଡେଫିନେଟଲି, କିଛି ୱେଟିଂ ହେବ, ଆଉ କିଛି ଏୟାରଲାଇନ୍ସ ଯଦି ଷ୍ଟାର୍ଟ କରିବେ ସର୍ଭିସ୍ ସେଇଟା ବି ବେଟର୍ ହେବ।
वेरी नाइस एयरपोर्ट बहुत बड़ा है, अच्छा है, टॉयलेट भी स्वस्थ है। लेकिन मैं एक चीज़ चाहूँगी कि पब्लिक के लिए एक बेदिंग फैसिलिटी रखनी चाहिए। जो ट्रांजिट पैसेंजर्स है उनको कभी कभी फ्रेश होना, सब कुछ है, बड़े बड़े दुकान है, ये है, लेकिन ये बेसिक फैसिलिटी नहीं है। तो मुझे लगता है यहाँ पे नहीं, उड़ीसा में नहीं, भुवनेश्वर में नहीं, सब जगह ये फैसिलिटी रखनी चाहिए।
2014 ପାଇଁ ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷିତ ହୋଇଛି। କଟକ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର ରୋଇଂ କୋଚ୍ ଜୋସ୍ ଜାକବଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି। 2014 ପାଇଁ ମୋଟ 5 ଜଣ କୋଚ୍କୁ ଏହି ପୁରସ୍କାର ମିଳୁଥିବା ବେଳେ ସେଥିରେ ଜୋସ୍ ଜାକବ ମଧ୍ୟ ଅଛନ୍ତି। ଆସନ୍ତା 29 ତାରିଖ କ୍ରୀଡ଼ା ଦିବସରେ ତାଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯିବ। ଜୋସ୍ ଜାକବ ଜଗତପୁରରେ କୋଚିଂ ଦେଉଛନ୍ତି। ଜୋସ୍ଙ୍କଠାରୁ ତାଲିମ ପାଇଥିବା ଏହି ଜଳକ୍ରୀଡ଼ା କେନ୍ଦ୍ରର ପ୍ରମିଳା ମିଞ୍ଜ ଓ ପ୍ରତିମା ପୁହାଣ 2010 ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ମେଡାଲ ପାଇଥିଲେ। ସେହିଭଳି ଏହି ଜଳକ୍ରୀଡ଼ା କେନ୍ଦ୍ରର ପ୍ରଭାସିନୀ ଦ୍ୱିବେଦୀ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମେଡାଲ ଜିତିଛନ୍ତି। ଓଡ଼ିଶା ମଧ୍ୟ ରୋଇଂରେ ଏକ ଶକ୍ତି ହୋଇ ଉଭା ହୋଇଛି।
ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ତିନିଟି ମାମଲାରେ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। ସେଥିମଧ୍ୟରୁ 2011ରେ ଆର୍ମସ ଆକ୍ଟରେ ଦାୟର ହୋଇଥିବା ଏକ ମାମଲାରେ ଗୁରୁବାର ଚାର୍ଜଫ୍ରେମ୍ ହୋଇଥିବା ସବ୍ୟସାଚୀଙ୍କ ଓକିଲ ସୂଚନା ଦେଇଛନ୍ତି। ଏଥିସହିତ ଜେଲ୍ ଭିତରେ ସବ୍ୟସାଚୀଙ୍କୁ ଲେଖାଲେଖି ପାଇଁ ଅନୁମତି ଦେବାକୁ ତାଙ୍କ ଓକିଲ କୋର୍ଟରେ ଏକ ପିଟିସନ ଦାୟର କରିଛନ୍ତି। ସବ୍ୟସାଚୀ ଅନ୍ୟ ବିଷୟ ସହିତ ନିଜ ଆତ୍ମଜୀବନୀ ଲେଖିବାକୁ ଇଚ୍ଛୁକ ବୋଲି ତାଙ୍କ ଓକିଲ କହିଛନ୍ତି। ତେବେ ସରକାରୀ ଓକିଲ ଏହାକୁ ବିରୋଧ କରିଥିଲେ। ଲେଖାଲେଖି ପାଇଁ ସବ୍ୟସାଚୀଙ୍କୁ ଅନୁମତି ଦିଆଯିବ କି ନାହିଁ ତା ଉପରେ ମଧ୍ୟ ଆସନ୍ତା 3 ତାରିଖରେ କୋର୍ଟ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି।
ଆଜି ସବ୍ୟସାଚୀ ପଣ୍ଡାଙ୍କର ଦୁଇଟି କେସ୍ରେ ତାଙ୍କର ପ୍ରଡକ୍ସନ୍ ଥିଲା, ସେ ଦୁଇଟା କେସ୍ରେ ପ୍ରଡକ୍ସନ୍ ହେଲେ। ଆଉ ଗୋଟିଏ ନୂଆ କେସ୍ ଥିଲା GR 750/2011, ସେ କେସ୍ରେ ତାଙ୍କୁ କୋର୍ଟ ଆଣିଲେ, ପ୍ରଡକ୍ସନରେ ଆଣିକି ତାଙ୍କୁ ରିମାଣ୍ଡ ରିପୋର୍ଟ ଦିଆହେଲା। 3 ତାରିଖ ଦିନ ତାର ନେକ୍ସଟ ଡେଟ୍ ରହିଲା, ସେଇଦିନ ସାକ୍ଷୀ ବିଚାରଣା ପାଇଁ ଅଛି। ଆଜି ଚାର୍ଜ ଫ୍ରେମ୍ ହେଇଗଲା।
ତାଙ୍କ ଓକିଲ ଗୋଟିଏ ପିଟିସନ ଦାଖଲ କରିଛନ୍ତି ଆଜି, ସେ ଜେଲ୍ ଭିତରେ ଲେଖିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ। ସେ ପିଟିସନ ଉପରେ ମୁଁ ବିରୋଧ କରିଛି, କାରଣ ଜେଲ୍ ଭିତରେ ଲେଖିବା ପାଇଁ ଆମେ ପରମିସନ ଦେଇପାରିବୁ, କିଛି ଫଣ୍ଡାମେଣ୍ଟାଲ ରାଇଟ୍ ଆମେ କ୍ଷୁଣ୍ଣ କରିବାକୁ ଚାହୁଁନୁ।
ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ତାଲଚେର ସାର କାରଖାନାର ନିର୍ମାଣ କାମ ଆରମ୍ଭ ହେବ। 2018 ଡିସେମ୍ବର ସୁଦ୍ଧା ସାର କାରଖାନା ପୁନଃ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିବା ରାଷ୍ଟ୍ରୀୟ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସର ସିଏମ୍ଡି ଆରଜି ରାଜନ ସୂଚନା ଦେଇଛନ୍ତି। ତାଲଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ଗତବର୍ଷ ଏଫ୍ସିଆଇଏଲ୍, ଆରସିଏଫ୍, ଗେଲ୍ ଏବଂ କୋଲ୍ ଇଣ୍ଡିଆ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ନୂଆଦିଲ୍ଲୀରେ କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରଣାଳୟ ପକ୍ଷରୁ ତାଲଚେର ସାର କାରଖାନା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରକଳ୍ପ କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ ତା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରାଜନଙ୍କ ସୂଚନା ଅନୁଯାୟୀ 9000 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ଏବେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ଚାଲିଛି। ଆସନ୍ତା ବର୍ଷ ଜୁଲାଇ ମଧ୍ୟରେ ଡିପିଆର୍ ପ୍ରସ୍ତୁତ ହୋଇଯିବ ବୋଲି ସେ କହିଛନ୍ତି।
ये डिस्कशन में ये हुआ कि तालचेर प्रोजेक्ट को आगे बढ़ाना है on fast track basis and by November 15 plant construction should start at Talcher. ये नवंबर 15 के बाद 3 साल लगेंगे प्लांट को इंस्टॉल करने में, तो 18 दिसंबर के आसपास प्लांट चालू होने की उम्मीद है।
ବ୍ରହ୍ମଗିରି ବିଧାନସଭା, ନବରଙ୍ଗପୁର ଲୋକସଭା, ଲକ୍ଷ୍ମୀପୁର ଏବଂ ସୋର ବିଧାନସଭା ଆସନରେ ନିର୍ବାଚନ ଅନିୟମିତତା ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ବ୍ରହ୍ମଗିରି ବିଧାନସଭା ଆସନରେ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପକ୍ଷରୁ ଆଗତ ମାମଲାରେ ଏହି ଆସନରୁ ଜିତିଥିବା ସଞ୍ଜୟ ଦାସ ବର୍ମା ଗୁରୁବାର ସୁଦ୍ଧା ଜବାବ ଦାଖଲ କରିବାରେ ବିଫଳ ହୋଇଥିବାରୁ କୋର୍ଟ ଆଉ ତାଙ୍କୁ 3 ସପ୍ତାହ ସମୟ ଦେଇଛନ୍ତି। ସେହିପରି ନବରଙ୍ଗପୁର ଲୋକସଭା ଆସନ ମାମଲାରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ପକ୍ଷରୁ ଆଗତ ମାମଲାରେ ବିଜେଡି ସାଂସଦ ବଳଭଦ୍ର ମାଝୀଙ୍କୁ ଜବାବ ଦାଖଲ ପାଇଁ କୋର୍ଟ 3 ସପ୍ତାହ ସମୟ ଦେଇଛନ୍ତି। ସେ କୋର୍ଟକୁ 6 ସପ୍ତାହ ସମୟ ମାଗିଥିଲେ। ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ହେମା ଗମାଙ୍ଗଙ୍କ ପକ୍ଷରୁ ଆଗତ ମାମଲାରେ କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କୁ କୋର୍ଟ ଜବାବ ଦାଖଲ ପାଇଁ କହିଛନ୍ତି।
ସୋର ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ବିଜେଡି ପ୍ରାର୍ଥୀ ପରଶୁରାମ ଧଡ଼ାଙ୍କ ବିରୋଧରେ ପରାଜିତ ପ୍ରାର୍ଥୀ ମୃତ୍ୟୁଞ୍ଜୟ ଜେନା ଏବଂ ରାକେଶ କୁମାର ମଲ୍ଲିକଙ୍କ ପକ୍ଷରୁ ଆଗତ ମାମଲାରେ କୋର୍ଟ ପରଶୁରାମ ଧଡ଼ାଙ୍କୁ 8 ସପ୍ତାହ ବଦଳରେ ଜବାବ ଦାଖଲ ପାଇଁ 3 ସପ୍ତାହ ସମୟ ଦେଇଛନ୍ତି। ଏସବୁ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 12 ତାରିଖରେ ହେବ। ଆଳୁ ଉତ୍ପାଦନ, ସଂରକ୍ଷଣ ଏବଂ ବିତରଣ ନେଇ କୃଷି ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଟାସ୍କ ଫୋର୍ସ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଏହି ଟାସ୍କ ଫୋର୍ସରେ ଯୋଗାଣ ସଚିବ, ସମବାୟ ବିଭାଗ ସଚିବ ସଦସ୍ୟ ରହିବେ। ଆଳୁ ଉତ୍ପାଦନରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବାକୁ କୃଷି ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ ପାଇଁ 13 ତାରିଖ ଦିନ ସରକାର ନିଷ୍ପତ୍ତି ନେଇଥିଲେ। ମାସକ ଭିତରେ ଆଳୁ ଉତ୍ପାଦନ, ସଂରକ୍ଷଣ ଏବଂ ବିତରଣ ସମ୍ପର୍କରେ ଏହି ଟାସ୍କ ଫୋର୍ସ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ସରକାରଙ୍କୁ ରିପୋର୍ଟ ଦେବ। କୃଷି ବିଭାଗର ତଥ୍ୟ ଅନୁଯାୟୀ ଏବେ ରାଜ୍ୟରେ ବର୍ଷକୁ 11 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ହେଉଥିବା ବେଳେ ମାତ୍ର 2,50,000 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ବାକି ଆଳୁ ପାଇଁ ଓଡ଼ିଶାକୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଭିଜିଲାନ୍ସ ବିଭାଗ ହାତରୁ ଖସି ପଳାଇଲେ ଲାଞ୍ଚ ନେଇ ଧରାପଡ଼ିଥିବା ପୋଲିସ ଏଏସ୍ଆଇ। ବୁଧବାର ସନ୍ଧ୍ୟାରେ ବିଞ୍ଝାରପୁର ଥାନାର ଏଏସ୍ଆଇ ଈଶ୍ୱରଚନ୍ଦ୍ର ଗୁନା ସିଂ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ବିଭାଗ କର୍ମଚାରୀମାନେ ଈଶ୍ୱରଙ୍କୁ ଗାଡ଼ିରେ ନେଉଥିବା ବେଳେ ବାଟରେ ସୁଯୋଗ ଦେଖି ଏଏସ୍ଆଇ ଜଣକ ଗାଡ଼ିରୁ ଫେରାର ହୋଇଯାଇଥିଲେ। ଇନ୍ଦ୍ରାବତୀ ଡ୍ୟାମ୍ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ 4 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। କୋରାପୁଟରୁ ଓଡ୍ରାଫ୍ ଟିମ୍ ପହଞ୍ଚି ନିଖୋଜକୁ ଉଦ୍ଧାର କରିବା ଲାଗି ଉଦ୍ୟମ କରୁଛି। ଥୁଆମୂଳ ରାମପୁର ପୋଲିସ ଏବଂ ସ୍ଥାନୀୟ ବିଡିଓ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। କଳାହାଣ୍ଡି ଥୁଆମୂଳ ରାମପୁରରେ ଗତକାଲି ଏହି ଅଘଟଣ ଘଟିଥିଲା। ଆସନ୍ତାବର୍ଷ ପୁରୀରେ ଅନୁଷ୍ଠିତ ହେଉଥିବା ଶ୍ରୀଜୀଉଙ୍କ ନବକଳେବର ପାଇଁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ କେନ୍ଦ୍ରର ସହଯୋଗ ଲୋଡ଼ିଛି ଓଡ଼ିଶା। ଦିଲ୍ଲୀରେ ଅନୁଷ୍ଠିତ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ପୁରୀ ଏବଂ ହୃଦୟ ଯୋଜନାରେ ମନ୍ଦିର ମାଳିନୀ ଭୁବନେଶ୍ୱରକୁ ସାମିଲ କରିବା ଏବଂ ଗତ ବଜେଟ୍ରେ ଘୋଷିତ 5ଟି ବୁଦ୍ଧିଷ୍ଟ ସର୍କିଟ୍ରେ ଓଡ଼ିଶାକୁ ସାମିଲ କରିବାକୁ ମନ୍ତ୍ରୀ ଦାବି କରିଛନ୍ତି। ଏହି ବୈଠକରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀପଦ ନାୟକ, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସମେତ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନେ ଯୋଗ ଦେଇଛନ୍ତି।
ଆସନ୍ତା ବର୍ଷ ଯେଉଁ ପ୍ରଭୁ ଜଗନ୍ନାଥଙ୍କ ଯେଉଁ ନବକଳେବର ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ନବକଳେବରର ପ୍ରାୟ 50 ଲକ୍ଷ ଶ୍ରଦ୍ଧାଳୁ ସମାଗମ ହେବା ଦୃଷ୍ଟିରୁ ଭିତ୍ତିଭୂମିର ପ୍ରସାର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଅନୁଦାନ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଦାବି ରଖିଛନ୍ତି ଯେଉଁ ଆର୍ଥିକ ଅନୁଦାନ ଦେବା ପାଇଁ, ଏବଂ ତାହା ଏହି ସମ୍ମିଳନୀରେ ନିଶ୍ଚିତ ଭାବେ ଉପସ୍ଥାପନ କରାଯିବ ଏବଂ କେନ୍ଦ୍ରର ସହଯୋଗ ଲୋଡ଼ାଯିବ।
ଆସନ୍ତା ରଥଯାତ୍ରା ଏବଂ ନବକଳେବର ପୂର୍ବରୁ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଆଲୋଚନା ହେବ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପାଇଁ ନବନିଯୁକ୍ତ officer on special duty OSD Suresh Mohapatra. ଗତ ରଥଯାତ୍ରା ସମୟରେ ଶଙ୍କରାଚାର୍ଯ୍ୟ ରଥ ଉପରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ନ କରିବା ନେଇ ସୃଷ୍ଟି ହୋଇଥିବା ବିବାଦର ସମାଧାନ କରାଯିବ ଏବଂ ସୁରୁଖୁରୁରେ ନବକଳେବର ସମ୍ପନ୍ନ କରାଯିବ ବୋଲି ସେ କହିଛନ୍ତି। ନବକଳେବର ଉତ୍ସବ ତଦାରଖ ପାଇଁ କମିଟି ଗଠନ ହୋଇଛି। ରାସ୍ତା, ରେଲୱେ ଲାଇନ୍ ସହିତ ନବକଳେବର ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ କରାଯିବ। ଦାରୁ ପାଇଁ ବନଯାଗ ଯାତ୍ରା, ବ୍ରହ୍ମ ପରିବର୍ତ୍ତନ ଆଦି ସ୍ୱତନ୍ତ୍ର ନୀତି ତଦାରଖ କରାଯିବ ବୋଲି ସୁରେଶ ମହାପାତ୍ର କହିଛନ୍ତି। 1996 ମସିହା ନବକଳେବର ସମୟରେ ସୁରେଶ ମହାପାତ୍ର ପୁରୀର ଜିଲ୍ଲାପାଳ ଏବଂ ଗତ ରଥଯାତ୍ରା ବେଳେ ସ୍ୱତନ୍ତ୍ର ତଦାରଖ ଅଧିକାରୀ ଥିଲେ।
ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ବିଲ୍କୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା କେତେକ ଜନସ୍ୱାର୍ଥ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ଆବେଦନକୁ ଗ୍ରହଣ କରିଛନ୍ତି। ସର୍ବୋଚ୍ଚ କୋର୍ଟ ଆସନ୍ତା ସୋମବାର ଏସବୁ ମାମଲାର ଶୁଣାଣି କରିବେ। 121ତମ ସମ୍ବିଧାନ ସଂଶୋଧନକୁ ବିରୋଧ କରି ଏସବୁ ପିଟିସନ ଦାୟର କରାଯାଇଥିଲା। ସୁପ୍ରିମକୋର୍ଟ ହାଇକୋର୍ଟର ବିଚାରପତି ନିଯୁକ୍ତି କ୍ଷେତ୍ରରେ ପ୍ରଚଳିତ କଲେଜିୟମ ବ୍ୟବସ୍ଥାର ଉଚ୍ଛେଦ କରି ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ଗଠନ ଓ ଏ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ ଅଣାଯାଇଥିଲା। ଉଭୟ ବିଲ୍କୁ ଲୋକସଭା ଓ ରାଜ୍ୟସଭାର ମଞ୍ଜୁରୀ ମିଳିସାରିଛି। ତେବେ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବା ପରେ ପ୍ରସ୍ତାବିତ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନକୁ ଅସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟରେ 4ଟି ପିଆଇଏଲ୍ ଦାୟର କରାଯାଇଥିଲା। ଏହି ବିଲ୍ ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ତେଣୁ ଆବେଦନକାରୀଙ୍କ ଓକିଲମାନେ ତୁରନ୍ତ ଏହି ମାମଲାର ଶୁଣାଣି କରିବାକୁ ନିବେଦନ କରିଥିବା ବେଳେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଆର୍.ଏମ୍. ଲୋଧାଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ ଆସନ୍ତା ସୋମବାର ଏ ସମ୍ପର୍କିତ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଆସାମ ଓ ନାଗାଲାଣ୍ଡର ସୀମାନ୍ତ ଗୋଲଘାଟ ଜିଲ୍ଲାରେ ଦେଖାଦେଇଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ସେନା ପକ୍ଷରୁ ସେଠାରେ ଫ୍ଲାଗମାର୍ଚ୍ଚ କରାଯାଇଛି। ଏ ପ୍ରସଙ୍ଗରେ ଆସାମ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ଓ ତାଙ୍କ ନାଗାଲାଣ୍ଡ ପ୍ରତିପକ୍ଷ ଟିଆ ଜେଲିଆଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ଦୁହେଁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁଙ୍କୁ ଭେଟି ସମସ୍ୟାର ସମାଧାନ ନେଇ ଆଲୋଚନା କରିଛନ୍ତି। ଗତ ସପ୍ତାହରେ ନାଗା ଗୋଷ୍ଠୀ ଦ୍ୱାରା ଆସାମର ଅତିକମରେ 15 ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା।
ଏହାର ପ୍ରତିବାଦରେ All Adivasi Students Union of Assam ଏବଂ ଅନ୍ୟ କିଛି ସଂଗଠନ ଗୋଲଘାଟରେ ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ କରୁଥିଲେ। ଏହି ସମୟରେ ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ସଂଘର୍ଷ ଘଟିବାରୁ ପୋଲିସ ଗୁଳିରେ 3 ଜଣ ବିକ୍ଷୋଭକାରୀ ପ୍ରାଣ ହରାଇଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବାରୁ ବୁଧବାରଠାରୁ ଗୋଲଘାଟରେ କର୍ଫ୍ୟୁ ବଳବତ୍ତର ରହିଛି। ରାଜ୍ୟପାଳ ପଦ ଛାଡ଼ିବା ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଇସାରାକୁ ବିରୋଧ କରି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଉତ୍ତରାଖଣ୍ଡ ରାଜ୍ୟପାଳ ଅଜିତ କ୍ୟୁରେସି। ଏହି ସାମ୍ବିଧାନିକ ପଦବୀ ଛାଡ଼ିବା ଲାଗି କେନ୍ଦ୍ର ସରକାର ତାଙ୍କୁ ବାଧ୍ୟ କରିପାରିବେ ନାହିଁ ବୋଲି ଦର୍ଶାଇ କ୍ୟୁରେସି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଆର୍.ଏମ୍. ଲୋଧାଙ୍କ ଅଧୀନରେ ଗଠିତ ଖଣ୍ଡପୀଠ ତାଙ୍କ ଆବେଦନକୁ ଗ୍ରହଣ କରିଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଆସିବା ପରେ ଉତ୍ତରପ୍ରଦେଶ, ହରିୟାଣା, ଗୁଜରାଟ ଓ ଗୋଆ ରାଜ୍ୟପାଳଙ୍କୁ ପରିବର୍ତ୍ତନ କରାଯାଇଛି। ସେହିଭଳି ଉତ୍ତରାଖଣ୍ଡ ରାଜ୍ୟପାଳଙ୍କୁ ପଦବୀ ଛାଡ଼ିବା ଲାଗି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଇସାରା ଦିଆଯାଇଥିଲା। ତେବେ ସେ ଯେ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଆସ୍ଥାଭାଜନ ହୋଇଥିବେ, ସେ ପର୍ଯ୍ୟନ୍ତ ତାଙ୍କୁ କେନ୍ଦ୍ର ସରକାର ଏହି ସାମ୍ବିଧାନିକ ପଦବୀରୁ ହଟାଇ ପାରିବେ ନାହିଁ ବୋଲି ଅଜିତ ଯୁକ୍ତି ଦର୍ଶାଇଛନ୍ତି। ମୁକ୍ତ ହେବା ପରେ ମଧ୍ୟ ଜେଲ୍ ହସ୍ପିଟାଲ ନିକଟରେ ଅନଶନ ଜାରି ରଖିଛନ୍ତି ଇରମ ଶର୍ମିଲା। ଗତ 14 ବର୍ଷ ହେଲା ସେ ବିବାଦୀୟ Special Power Armed Force Act ହଟାଇବା ଦାବିରେ ଅନଶନ କରିଆସୁଛନ୍ତି। 2000 ନଭେମ୍ବର ମାସରୁ ମଣିପୁରର ଏହି ମହିଳା ଜଣକ ତାଙ୍କ ଅନଶନ ଜାରି ରଖିଛନ୍ତି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଫଳରେ ବିମାନରେ ଥିବା 154 ଜଣ ଯାତ୍ରୀଙ୍କୁ ତୁରନ୍ତ ବାହାରକୁ ଅଣାଯାଇଥିଲା। ଯାତ୍ରୀମାନଙ୍କୁ ଉଦ୍ଧାର ବେଳେ ସେମାନଙ୍କ ମଧ୍ୟରୁ 30 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହା ଦୁର୍ଘଟଣା ନୁହେଁ, ବରଂ ଲ୍ୟାଣ୍ଡିଂ ଗିୟରରେ ଅସୁବିଧା ଯୋଗୁଁ ଏହି ଧୂଆଁ ନିର୍ଗତ ହୋଇଥିବା ପରେ ଜାଣିବାକୁ ମିଳିଥିଲା। ଇସ୍ରାଏଲର ବିମାନ ଆକ୍ରମଣରେ ହାମାସ ଗୋଷ୍ଠୀର 3 ଜଣ ବରିଷ୍ଠ କମାଣ୍ଡର ପ୍ରାଣ ହରାଇଛନ୍ତି। ଆଗକୁ ହମାସ ବିରୋଧୀ ଆକ୍ରମଣକୁ ଆହୁରି ଜୋରଦାର କରାଯିବ ବୋଲି ଇସ୍ରାଏଲ ପକ୍ଷରୁ ସୂଚନା ମିଳିଛି। ବୁଧବାର ଇସ୍ରାଏଲର ବିମାନ ଆକ୍ରମଣରେ ଗାଜା ସେନା ମୁଖ୍ୟ ମହମ୍ମଦ ଡିଫଙ୍କ ପତ୍ନୀ ଓ 3 ଜଣ ଶିଶୁ ଏବଂ 2 ଜଣ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଥିବା ହମାସ ପକ୍ଷରୁ କୁହାଯାଇଥିଲା। ରବି ଶାସ୍ତ୍ରୀ ଟିମ୍ ଇଣ୍ଡିଆର ନିର୍ଦ୍ଦେଶକ ନିଯୁକ୍ତ ହେବା ପରେ ଏହା ଦଳର ମୁଖ୍ୟ କୋଚ୍ ଡନକାନ ଫ୍ଲେଚରଙ୍କ ଭୂମିକାକୁ କୌଣସି ପ୍ରକାର ପ୍ରଭାବିତ କରିବ କି ନାହିଁ, ଏ ପ୍ରସଙ୍ଗରେ କୌଣସି ମତ ରଖିନାହାନ୍ତି ରବି ଶାସ୍ତ୍ରୀ। ସେ କହିଛନ୍ତି, ଦଳର ପ୍ରତ୍ୟେକଟି କାର୍ଯ୍ୟକଳାପ ଦେଖିବା ତାଙ୍କର ଦାୟିତ୍ୱ। ଦଳର ସମସ୍ତ ଖେଳାଳି ତାଙ୍କ ନିକଟରେ ଉତ୍ତରଦାୟୀ ରହିବେ। କେବଳ ଏକ ଦିବସୀୟ ସିରିଜ ଲାଗି ତାଙ୍କୁ ଦଳରେ ନିଯୁକ୍ତି ଦିଆଯାଇଥିବା ରବି ଶାସ୍ତ୍ରୀ କହିଛନ୍ତି। ମଣିପୁରରେ ପ୍ରଦର୍ଶନ ହୋଇନପାରେ ବକ୍ସର ମାରିକମଙ୍କ ଜୀବନ କାହାଣୀ ଉପରେ ପର୍ଯ୍ୟବେସିତ ଫିଲ୍ମ ମାରିକମ୍। ମଣିପୁରରେ ବଲିଉଡ ସିନେମା ପ୍ରଦର୍ଶନ ଉପରେ କଟକଣା ରହିଛି। 2000 ମସିହାରୁ ମଣିପୁରରେ କୌଣସି ହିନ୍ଦୀ ଫିଲ୍ମ ରିଲିଜ ଉପରେ ଚରମପନ୍ଥୀମାନେ କଟକଣା ଲଗାଇଛନ୍ତି। ତେଣୁ ମାରିକମଙ୍କ ନିଜ ରାଜ୍ୟରେ ଫିଲ୍ମ ପ୍ରଦର୍ଶନ ହୋଇନପାରେ। ତେବେ ଚଳଚ୍ଚିତ୍ର ନିର୍ମାତା ମାରିକମକୁ ମଣିପୁରୀ ଭାଷାରେ ଡବ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
तुम बॉक्सर है?
अभी तक तो सिर्फ फाइटर है, लेकिन अगर तुम सिखाएगा तो बॉक्सर भी बन जाएगा।
ଆଦିତ୍ୟ ଚୋପ୍ରାଙ୍କ ଆଗାମୀ ଫିଲ୍ମ ଦାୱତ ଇସ୍କର ଏକ ପେପି ନମ୍ବର ରିଲିଜ ହୋଇଛି। ଆଦିତ୍ୟ ରାୟ କପୁର ଓ ପରିଣୀତି ଚୋପ୍ରା ଷ୍ଟାରର ଏହି ଗୀତର ପିକ୍ଚରାଇଜେସନ ବେଶ୍ ଭଲ ହୋଇଛି। ଗୀତଟିକୁ ଶ୍ରେୟା ଘୋଷାଲ ଓ ୱାଜିଦ ଗାଇଥିବା ବେଳେ ଏହାର ମ୍ୟୁଜିକ୍ କମ୍ପୋଜିସନ କରିଛନ୍ତି ସାଜିଦ ୱାଜିଦ।
इश्क को रंग में रंग दे अपने रंग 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 रेली।